ବର୍ଷେ ଗଲା, 2 ବର୍ଷ ଗଲା, ଆଉ 3 ବର୍ଷ ରହିଗଲା ନିର୍ବାଚନକୁ। ଆଉ ଏବେ 2 ବର୍ଷରେ ହିସାବ କିତାବ ଆଜି ସରକାର ଜନତାଙ୍କ ଆଗରେ ରଖିଛନ୍ତି। ଆଉ ବାକିଥିବା 3 ବର୍ଷର ରୋଡ୍ ମ୍ୟାପ୍ ବି ରଖିଛନ୍ତି। 2 ବର୍ଷ ଭିତରେ ରାଜ୍ୟରେ ବିଜେପି ସରକାର କିଭଳି ଦୁର୍ନୀତିମୁକ୍ତ ଭାବମୂର୍ତ୍ତି ସହିତ ବିକାଶର ସାରଥୀ ସାଜିଛି, ତାର ଚିତ୍ର ମଧ୍ୟ ଆଜି ନିଜେ ସିଏମ୍ ଜନତା ଜନାର୍ଦ୍ଦନଙ୍କ ସାମ୍ନାରେ ରଖିଛନ୍ତି। ଓଡ଼ିଶାରେ ବିଜେପି ଏକାକୀ ସରକାର ଗଠନ କରିବାକୁ ଆଜି ଠିକ୍ ଜୁନ୍ 12କୁ 2 ବର୍ଷ ପୂରିଛି। ଆଉ ଏ ଅବସରରେ ଭୁବନେଶ୍ବର ଲୋକସେବା ଭବନରେ ସରକାରଙ୍କ ସଫଳତାର ଚିତ୍ର ଆଜି ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଡବଲ ଇଞ୍ଜିନ୍ ସରକାର ଆଉ ଡବଲ ଇମ୍ପାକ୍ଟର ଫାଇଦା କଥା କହି ପୂର୍ବ ସରକାରକୁ ବି ବଡ଼ ଧୋଇଛନ୍ତି। ପୂର୍ବ ସରକାର ସମୟରେ ରାଜ୍ୟର ନାଗରିକମାନେ ମୌଳିକ ସୁବିଧା ପାଇବାରୁ ବଞ୍ଚିତ ରହୁଥିଲେ। 24 ଘଣ୍ଟିଆ ବିଜୁଳି କି ସବୁ ଗାଁକୁ ସଡ଼କ ବି ନଥିଲା। 24 ବର୍ଷ ଧରି ଥିବା ସେ ସରକାର ହାତ କିଏ ବାନ୍ଧିଥିଲା, ଏ ପ୍ରଶ୍ନ ବି ମୁଖ୍ୟମନ୍ତ୍ରୀ ଆଜି ଉଠାଇଛନ୍ତି। କିନ୍ତୁ ଏବେ ଆମ ସରକାର ମିଶନ ପାୱାର ଭାବରେ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଶିକ୍ଷାକୁ ସାର୍ବଜନୀନ ଏବଂ ଦେୟମୁକ୍ତ କରିବା ପାଇଁ କେଜିରୁ ପିଜି ପର୍ଯ୍ୟନ୍ତ ସଭିଙ୍କୁ ଦେୟମୁକ୍ତ ଶିକ୍ଷା ମିଳିବା ନେଇ ବଡ଼ ଘୋଷଣା ବି ମୁଖ୍ୟମନ୍ତ୍ରୀ କରିଛନ୍ତି। ତେବେ ଆଗକୁ ମୋହନ ସରକାର କେମିତି ବଢ଼ିବେ, ଚ୍ୟାଲେଞ୍ଜ କ'ଣ? ବିରୋଧୀ ଯୋଉ କଥାକୁ ଆଧାର କରି କହିଛନ୍ତି ଯେ ବିଫଳତାର ପାହାଡ଼ ଉପରେ ବସି ସଫଳତାର ଗାଥା ବଖାଣୁଛନ୍ତି ନୂଆ ସରକାର। ଚାଲନ୍ତୁ କରିବା ଆଲୋଚନା। ଆମ ସହିତ ଆଜି ଆଲୋଚନା ରହୁଛନ୍ତି ଭାରତୀୟ ଜନତା ପାର୍ଟିର ବିଧାୟକ ଅଶୋକ ମହାନ୍ତି, ବିଜୁ ଜନତା ଦଳର ନେତା ସ୍ୱରୂପ ଦାସ ଏବଂ ବରିଷ୍ଠ ସାମ୍ବାଦିକ ସନ୍ଦୀପ ମିଶ୍ର। ସମସ୍ତଙ୍କୁ ସ୍ୱାଗତ ମୁଁ ଜଣାଉଛି। ବିରୋଧୀଙ୍କ ଠାରୁ ପ୍ରଥମେ ମୁଁ ଆରମ୍ଭ କରିବା ପାଇଁ ଚାହିଁବି, କାରଣ ବିରୋଧୀ ଆଜି ନିଶାନା ବି ସାଧିଛନ୍ତି ନୂଆ ସରକାରଙ୍କୁ। ତ ସ୍ୱରୂପ ବାବୁ, ଆପଣ କୁହନ୍ତୁ, କାହିଁକି ଏକଥା କୁହାଗଲା ଯେ ବିଫଳତାର ପାହାଡ଼? ଏ ସରକାର ତ ବଡ଼ ଜନକଲ୍ୟାଣକାରୀ ଯୋଜନା ସାମ୍ନାକୁ ଆଣିଛି, ଲୋକମାନେ ବାହ ବାହ କହୁଛନ୍ତି, କିଛି ପ୍ରଶ୍ନ ବି ଉଠାଉଛନ୍ତି, ସେ କଥା ଆପଣ ଉଠାଇ ପାରିବେ ବିରୋଧୀ ହିସାବରେ, କିନ୍ତୁ ବିଫଳତାର ପାହାଡ଼ କହିଦେବା ସମୀଚୀନ କି?
ଦେଖନ୍ତୁ, ବିଫଳତାର ପାହାଡ଼ ଏଟା କହିବାର ଯଥାର୍ଥ ଅଛି। ଆଜି ମୋ ସରକାର ବୋଲଉଥିବା ସରକାର ଆଜି ଜନତାଙ୍କ ସାଙ୍ଗରେ ନାହାନ୍ତି। ଆଜି କୃଷକମାନେ ପ୍ରତାରିତ ହେଇଛନ୍ତି, ମହିଳାମାନେ ପ୍ରତାରିତ ହେଇଛନ୍ତି, ଛାତ୍ରମାନେ ପ୍ରତାରିତ ହେଇଛନ୍ତି, ସମାଜର ସବୁ ବର୍ଗର ଲୋକ ଆଜି ଏ ସରକାରର ଧୋକାର ଶିକାର ହେଇଛନ୍ତି। ଆଜି ଲକ୍ଷ ଲକ୍ଷ ମହିଳାମାନେ ତାଙ୍କ ଅଧିକାର ପାଇଁ ଏ 47 ଡିଗ୍ରୀ ଟେମ୍ପରେଚରରେ ରାଜରାସ୍ତାକୁ ଓହ୍ଲେଇଛନ୍ତି। ଆଜି ନିଟ୍ ପରୀକ୍ଷା ପେପର ଲିକ୍, 23ଟି ଏକ୍ଜାମର ସ୍କାମ୍ ପିଲାଙ୍କର ଭବିଷ୍ୟତକୁ ଅନ୍ଧାର କରୁଛନ୍ତି। ଆଜି ଯୁବପିଢ଼ି, ଛାତ୍ରପିଢ଼ି ଆଜି ରାଜରାସ୍ତାରେ ଅଛନ୍ତି। ଆଜି ମହିଳାମାନଙ୍କ ପ୍ରତି ନିର୍ଯାତନା ବଢ଼ିଛି। ଖୁଦ୍ ମୁଖ୍ୟମନ୍ତ୍ରୀ ମହୋଦୟ ହାଉସରେ କହିଛନ୍ତି, ପାଖାପାଖି 48,000 କେସ୍ ମହିଳାଙ୍କ ଉପରେ ହେଇଛି ଏବଂ ଆଜି ଓଡ଼ିଶାର ମଥା ସର୍ବଭାରତୀୟ କ୍ଷେତ୍ରରେ ନଇଁ ଯାଇଛି। ଆଜି ଓଡ଼ିଶା ପବ୍ଲିକ ପ୍ଲେସ୍ରେ ହ୍ୟାରାସମେଣ୍ଟରେ, ମହିଳାମାନଙ୍କ ହ୍ୟାରାସମେଣ୍ଟରେ ଆମେ ନମ୍ବର 1ରେ ଅଛୁ। ଆଜି କ୍ରାଇମ୍ ଏଗେନଷ୍ଟ ଓମେନ୍ରେ ଆମେ ନମ୍ବର 2ରେ ଅଛୁ। ଏ ସଫଳତା ନା ବିଫଳତା, ଏ ସରକାର ବୁଝିବାର ଆବଶ୍ୟକ ଅଛି।
ଅଶୋକ ବାବୁ, ଉତ୍ତର ରଖନ୍ତୁ। ମହିଳାମାନେ ନିର୍ଯାତିତ ହେଉଛନ୍ତି, ସଡ଼କ ଉପରେ ଠିକ ଭାବେ ସୁରକ୍ଷିତ ଭାବରେ ଚାଲି ପାରୁନାହାନ୍ତି। ଆପଣ କହୁଛନ୍ତି ଯେ ସରକାର ସଫଳତାର ଗାଥା ଗାଉଛନ୍ତି, ସରକାର ତ ସଫଳ ହେଇଛନ୍ତି, 2 ବର୍ଷ ଭିତରେ ଅନେକ ଜନକଲ୍ୟାଣକାରୀ ଯୋଜନା ଆସିଛି, ତାହେଲେ କ୍ରାଇମ୍ କାହିଁକି ବଢୁଛି? ଲୋକମାନେ ଦରଦାମକୁ ନେଇକରି ଅସନ୍ତୁଷ୍ଟ କାହିଁକି? ଇଏ ତମାମ ପ୍ରଶ୍ନ ବି ଉଠୁଛି। ଯୋଉ ପ୍ରଶ୍ନ ଉଠେଇଲେ ବିଜେଡି ନେତା ସ୍ୱରୂପ ଦାସ, ଆପଣଙ୍କ ଠାରୁ ଉତ୍ତର ଚାହିଁବ।
ଆସୁନି।
ଅଶୋକ ବାବୁ, ଶୁଣିପାରୁଛନ୍ତି ମତେ ଠିକ ସେ?
କୋଉଠି ଶୁଭୁନି।
ଓକେ, ଆମେ ପୁଣି ଥରେ ରିକନେକ୍ଟ କରିବା ପାଇଁ ଚେଷ୍ଟା କରିବା ଅଶୋକ ମହାନ୍ତିଙ୍କ ସହିତ। ଆ ଭିତରେ ମୁଁ ବରିଷ୍ଠ ସାମ୍ବାଦିକ ସନ୍ଦୀପ ମିଶ୍ରଙ୍କ ପାଖକୁ ଯାଉଛି। ଶ୍ରୀଯୁକ୍ତ ମିଶ୍ର, ଆପଣ ଶୁଣିଲେ ବିରୋଧୀ ଶାଣିତ ଆକ୍ରମଣ କରୁଛନ୍ତି, ମୁଦ୍ଦା ବି ଅଛି ଏବଂ ସିଧାସଳଖ ଭାବରେ ସେ କହୁଛନ୍ତି ଯେ ବିଫଳତାର ପାହାଡ଼ ଉପରେ ସରକାର ବସିଛି। ଆଜି କିନ୍ତୁ ମୁଖ୍ୟମନ୍ତ୍ରୀ ଯେତେବେଳେ ଗଣଉଥିଲେ, ସେ ତ ଅନେକ ଗୁଡ଼ିଏ ସଫଳ ଯୋଜନା ବାବଦରେ ଗଣେଇଲେ, ସରକାର କେତେ ପ୍ରତିଶ୍ରୁତିବଦ୍ଧ, କେତେ ପ୍ରତିବଦ୍ଧତାର ସହିତ କାମ କରୁଛନ୍ତି, ଆଗକୁ ରୋଡ ମ୍ୟାପ୍ ବି କ'ଣ ଅଛି ଏବଂ କେମିତି ଆମେ ପ୍ରଗତି ପଥରେ ଆଗକୁ ବଢିଯିବା, ବିକଶିତ ଓଡ଼ିଶା ପ୍ରଦେଶର ଗଠନ ହେବ, ଏ କଥା ବି କହିଲେ। ତାହେଲେ ଆମେ ଏ ସରକାର ଏ 2 ବର୍ଷରେ ଯଦି ଆମେ ରିପୋର୍ଟ କାର୍ଡକୁ ଅନୁଧ୍ୟାନ କରିବା, ଆପଣଙ୍କୁ କ'ଣ ଲାଗୁଛି, 100ରୁ କେତେ ମାର୍କ ଏ ସରକାରକୁ ମିଳିବ?
ସାଧାରଣ ଜନତାଙ୍କର 2024ରେ ଯେତେବେଳେ ବିଜେପି ସରକାର ଗଠନ ହେଲା, 2 ବର୍ଷ ପୂର୍ତ୍ତିରେ ମୁଁ ଭାବିବି ଏଇଟା ଗୋଟେ ମିକ୍ସଡ ପରଫର୍ମାନ୍ସ ଅଛି। କିଛି ସଫଳତା ଅଛି, କିଛି ଭଲ ସ୍କିମ୍ ହେଇଛି, କିଛି କାମ ହେଇଛି, କିନ୍ତୁ ଅନେକ କ୍ଷେତ୍ରରେ ଆହୁରି ଅନେକ କାର୍ଯ୍ୟ କରିବାର ବାକି ଅଛି। ଅନେକ ଜିନିଷ ଆଶା କରାଯାଉଥିଲା ସରକାରଙ୍କ ଠାରୁ, ଯୋଉଟା ସରକାର 2 ବର୍ଷ ଭିତରେ କରିପାରି ନାହାନ୍ତି। ଖାସ କରି ଦୁର୍ନୀତି ଗୋଟେ ବହୁତ ବଡ ପ୍ରସଙ୍ଗ ହେଇଥିଲା 2024 ନିର୍ବାଚନରେ, ଯେତେବେଳେ ବିରୋଧୀ ଦଳ ଭୂମିକାରେ ଭାରତୀୟ ଜନତା ପାର୍ଟି ଥିଲା, ସେତେବେଳେ ସେ ଯୋଉ ଯୋଉ କଥା ଦାବି କରୁଥିଲେ, ସରକାରକୁ ଆସିଲା ପରେ ଆମେ କିଛି ଆକ୍ସନ ଏଯାଏଁ କିଛି ଆମେ ଦେଖିନାହୁଁ। ଏ ବିଷୟରେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ବି ପ୍ରଶ୍ନ କରାଯାଇଥିଲା। ସେ କହିଲେ କି ଆମେ କାହାକୁ ଛାଡିବୁନି, ଆମେ ଚିନ୍ତା କରୁଛୁ, କିନ୍ତୁ 2 ବର୍ଷ ଚାଲିଗଲା, ସେମିତି କିଛି ଆକ୍ସନ ମୋଡରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ବା ତାଙ୍କ ସରକାରକୁ ଦୁର୍ନୀତି ଉପରେ ଲଗାମ ଲଗେଇବା ପାଇଁ ଯୋଉ ସବୁ ତଦନ୍ତ କରାଯିବ ବୋଲି କୁହାଯାଇଥିଲା, ତା କରାଯାଇ ନାହିଁ। ଏବେ ବି ସବୁ ସ୍ତରରେ ବ୍ୟାପକ ଦୁର୍ନୀତି ରହୁଛି। ଏଇଟା ଗୋଟେ ବହୁତ ବଡ ଆହ୍ୱାନ ମୋହନ ସରକାର ପାଇଁ। ଦ୍ୱିତୀୟ କଥାଟି ହେଲା ଯୋଉ କାର୍ଯ୍ୟ ଦକ୍ଷତା ଯୋଉଟା ଆଶା କରାଯାଉଥିଲା ଡବଲ ଇଞ୍ଜିନ ସରକାର ଆସିଲେ ଯୋଉ ଭଳିଆ ଗତିରେ 2026ରେ ଆମେ ଯେତେବେଳେ ଅଛେ ବିକଶିତ ଓଡ଼ିଶା ଗଠନ କଥା କହୁଛୁ, 2036 ମସିହାକୁ ଆଉ 10 ବର୍ଷ ରହିଲା, ଆପଣ ଗଭର୍ଣ୍ଣାନ୍ସ ମଡେଲଟାକୁ ଯେତିକି ଏଫିସିଏନ୍ସି ଆଣିବା ଦରକାର, ମୁଁ ଭାବୁଛି ସେଇ ଦିଗରେ ସରକାର ଆହୁରି କାର୍ଯ୍ୟ କରିବାର ଆବଶ୍ୟକତା ଅଛି। ଯୋଉ ଗତିରେ ସରକାର ଚାଲିଛି ସେଥିରେ ଗୋଟେ ପରସେପସନ ବିଲ୍ଡ ହେଲାଣି,
ତ ମୁଖ୍ୟମନ୍ତ୍ରୀ ସବୁବେଳେ ବଡ଼ ସ୍ପଷ୍ଟବାଦୀ, ବହୁତ ବହୁତ ସ୍ପଷ୍ଟତାର ସହିତ ନିଜର ଆଭିମୁଖ୍ୟ ବାବଦରେ ସେ କୁହନ୍ତି।
କିନ୍ତୁ ଗୋଟେ ରାଜନୈତିକ ସଂସ୍କୃତିରେ ପରିବର୍ତ୍ତନ ହେଇଛି। ଆଜି ମୁଖ୍ୟମନ୍ତ୍ରୀ ନିଜେ ଗୋଟେ ପ୍ରେସ କନଫରେନ୍ସ କଲେ। ଆମେ ନବୀନ ପଟ୍ଟନାୟକ ଏଇଭଳିଆ କେବେ 24 ବର୍ଷ ମୁଖ୍ୟମନ୍ତ୍ରୀ ରହିକି ପ୍ରେସ କନଫରେନ୍ସ କରିବାର ଆମେ ଦେଖିନାହୁଁ। ଏଭଳିଆ ଆକ୍ସେସ ଯୋଉଟା ବଢିଛି ସାଧାରଣ ଲୋକଙ୍କର ସରକାରଙ୍କ ପାଖରେ, ନେତାଙ୍କୁ ଭେଟି ପାରୁଛନ୍ତି, ମନ୍ତ୍ରୀଙ୍କୁ ଭେଟି ପାରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରୁଛନ୍ତି। ଏଇଭଳିଆ ଗୋଟେ ରାଜନୈତିକ ସଂସ୍କୃତିରେ ପରିବର୍ତ୍ତନ ନିହାତି ଘଟିଛି।
ଏକ୍ଜାକ୍ଟଲି, ମୁଁ ସେଇ କଥା ପଚାରୁଥିଲି ଶ୍ରୀଯୁକ୍ତ ମିଶ୍ର ଯେ ତାହେଲେ ଆମେ କାହିଁକି ଏକ୍ସପେକ୍ଟ କରିବାନି ଯେ ମୁଖ୍ୟମନ୍ତ୍ରୀ ଯେତେବେଳେ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି କୋଉ କୋଉ ଜାଗାରେ ଚ୍ୟାଲେଞ୍ଜେସ୍ ରହିଛି, କୋଉ କୋଉ ଜାଗାରେ ଆମେ ଯାହା ଚାହିଁଥିଲେ ତାକୁ ହାସଲ କରିପାରିନାହାନ୍ତି, ବଡ଼ ପାରଦର୍ଶିତାର ସହିତ, ଟ୍ରାନ୍ସପେରେନ୍ସିର ସହିତ ଏ କଥାକୁ ବି ଉତ୍ଥାପନ କରିବାର ଥିଲା। ଅନ୍ତତଃ ପକ୍ଷେ ରାଜ୍ୟବାସୀ ସେ ବାବଦରେ ଜାଣନ୍ତୁ ଯେ ମୁଖ୍ୟମନ୍ତ୍ରୀ ଅବଗତ ଅଛନ୍ତି, ସରକାର ଅବଗତ ଅଛନ୍ତି, ଆମେ କୋଉଠି ଟିକେ ପଛରେ ରହିଯାଇଛନ୍ତି।
ନା, ଆଜି ମୁଖ୍ୟମନ୍ତ୍ରୀଙ୍କୁ ଏ ବିଷୟରେ ପ୍ରଶ୍ନ କରାଯାଇଥିଲା ଆଉ ସିଏ ବି ନିଜେ କହିଥିଲେ କି ଦିଟା ବଡ ଚ୍ୟାଲେଞ୍ଜ ତାଙ୍କ ପାଇଁ ବେରୋଜଗାରୀ, ଯୁବକ ମାନଙ୍କ ପାଇଁ ଚାକିରି, ଏଇଟା ଗୋଟେ ବହୁତ ବଡ ଚ୍ୟାଲେଞ୍ଜ, ଆଉ ନ୍ୟାଚୁରାଲ ଡିଜାଷ୍ଟର ଦିଗରେ କାର୍ଯ୍ୟ କରିବାର ଆବଶ୍ୟକତା ଅଛି। ଖାସ କରି ଯୋଉ ସୁପର ଏଲନିନୋ କଥା କୁହାଯାଉଛି ଆସିବାର ଅଛି, ସେ ଦିଗରେ କାର୍ଯ୍ୟ କରିବାର ଆବଶ୍ୟକତା ଅଛି। ସେ ଲାଗି ମୁଖ୍ୟମନ୍ତ୍ରୀ ଯାହା ଆଜି କହିଲେ ସେଥିରୁ ସେ ପ୍ରସଙ୍ଗ କଣ ଅଛି, ଓଡ଼ିଶାର କଣ ଆବଶ୍ୟକତା ଅଛି, ସେ ବିଷୟରେ ତାଙ୍କର ନଲେଜ ଅଛି, ସେ ଜାଣୁଛନ୍ତି କଣ କଣ ଆହ୍ୱାନ ଅଛି, କିଛି କାର୍ଯ୍ୟ ହେଇଛି କିନ୍ତୁ ଆଉ।
ଶ୍ରୀଯୁକ୍ତ ସ୍ୱରୂପ ଦାସ, ଯୋଉ କଥା ସନ୍ଦୀପ ବାବୁ କହିଲେ ଯେ କେବେ ବି ନବୀନ ପଟ୍ଟନାୟକ ଏମିତି ଯେତେ ଏତେ ଦିନ ଧରି ମୁଖ୍ୟମନ୍ତ୍ରୀ ରହିଲେ, କେବେ ବି ଗୋଟେ ଏମିତି ସାମ୍ବାଦିକ ସମ୍ମିଳନୀ କରିବା, ସିଧାସଳଖ ସାମ୍ବାଦିକ ମାନଙ୍କର ପ୍ରଶ୍ନର ଉତ୍ତର ରଖିବା, ଏ ଚିତ୍ର ଓଡ଼ିଶା ଦେଖିନଥିଲା। କିନ୍ତୁ ଏବେ ଇଏ ସରକାର ଆସିବା ପରେ ରିପୋର୍ଟ କାର୍ଡ ରଖୁଛନ୍ତି, ଅର୍ଥାତ୍ ସେତିକି ସେମାନଙ୍କ ଭିତରେ ସମ୍ବେଦନଶୀଳତା ଅଛି, କଥା ତ ଆପଣ ମାନିବେ, ଏବଂ ସେତିକି ଜନତାଙ୍କ ଆଗକୁ ଆସି ବଡ଼ ପାରଦର୍ଶିତାର ସହିତ ନିଜ କଥାକୁ ରଖିବା ଏ ଆଭିମୁଖ୍ୟ ଅଛି, ଏ କଥାକୁ ବିରୋଧୀ ମାନିବେ ନା ମାନିବେନି?
ଦେଖନ୍ତୁ, ସରକାରଙ୍କର କାମ ହେଉଛି ଲୋକଙ୍କୁ କାମ କରିବା। ନବୀନ ବାବୁ କଥା କମ୍ କହୁଥିଲେ, କାମ କରୁଥିଲେ ଏବଂ ସେଇଥିପାଇଁ ସେ ତ ଜନପ୍ରିୟ ହେଇପାରିଥିଲେ ଏବଂ ସବୁ ବର୍ଗର ଲୋକ ଖୁସି ଥିଲେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଗ୍ରିଭେନ୍ସ ସେଲ୍ କରୁଛନ୍ତି। ଆଜି ଭୁବନେଶ୍ୱରକୁ ବିଭିନ୍ନ ଲୋକ ଯାଉଛନ୍ତି ଗ୍ରିଭେନ୍ସ ନେଇକି। କ'ଣ ପାଇଁ ଜଣେ ବ୍ୟକ୍ତି ଭୁବନେଶ୍ୱର ପହଞ୍ଚୁଛି ସେ କଥା ବୁଝିବାର ଅଛି ମୋହନ ସରକାରର। କାହିଁକି ସେ ଗ୍ରିଭେନ୍ସ ରିଡ୍ରେସଲ ହଉନି ଡିଷ୍ଟ୍ରିକ୍ଟ ଲେଭେଲରେ? ଡିଷ୍ଟ୍ରିକ୍ଟ ଲେଭେଲରେ ଯଦି ଗ୍ରିଭେନ୍ସ ରିଡ୍ରେସ୍ ହୁଅନ୍ତା, ତାହେଲେ ଲୋକମାନେ ଭୁବନେଶ୍ୱରକୁ ଯାଆନ୍ତେନି ତାଙ୍କ ଗ୍ରିଭେନ୍ସ ସେଲକୁ। ଏ କଥା ମଧ୍ୟ ବୁଝିବାର ଅଛି। ନବୀନଙ୍କ ସମୟରେ ଜନସାଧାରଣଙ୍କର ଅସୁବିଧା ଡିଷ୍ଟ୍ରିକ୍ଟ ଲେଭେଲରେ, ଗ୍ରାମାଞ୍ଚଳ ଲେଭେଲରେ, ପଞ୍ଚାୟତ ଲେଭେଲରେ ସଲ୍ଭ ହେଉଥିଲା, ତାଙ୍କର ଗ୍ରିଭେନ୍ସ ନଥିଲା, ସେ ପାଇଁ ଯିବା ପାଇଁ ଭୁବନେଶ୍ୱର।
ତାକୁ ଓଲଟେଇକିରି ଦେଖିଲେ ଯେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଜନସାଧାରଣ ପହଞ୍ଚି ବି ତ ପାରୁନଥିଲେ, ଏକଥା ବି ତ ମାନିବେ ଆପଣ?
ଏବଂ ଯୋଉ କଥା ଆପଣ କହୁଛନ୍ତି ସାମ୍ବାଦିକ ସମ୍ମିଳନୀ, ନବୀନ ବାବୁ ସ୍ପଷ୍ଟ ଭାବରେ ଓଡ଼ିଶାର ଆଭିମୁଖ୍ୟକୁ ପ୍ରେସ୍ ଆଗରେ ଆଜି କାହିଁକି ପହଞ୍ଚୁଛନ୍ତି ସେଟା ବୁଝିବାର ଅଛି। ତାଙ୍କ କାମ ହଉନି ବୋଲି ଯୋଉ ସରକାର ମୋ ସରକାର ବୋଲଉଥିଲା, ଆଜି କାମ ଗ୍ରାଉଣ୍ଡ ଲେଭେଲରେ ହଉନି ବୋଲି ଲୋକମାନେ ଗ୍ରିଭେନ୍ସ ନେଇକି ତାଙ୍କ ପାଖକୁ ଯାଉଛନ୍ତି। ସେଇଦିନ ରାମ ରାଜ୍ୟ ହବ ଯୋଉଦିନ ଗ୍ରିଭେନ୍ସ ମୁକ୍ତ ହବ ଓଡ଼ିଶା। ଯୋଉଦିନ ଗ୍ରିଭେନ୍ସ ମୁକ୍ତ ହବ, ସେଦିନ ରାମ ରାଜ୍ୟ କଥା କହିବେ। ଯୋଉ ଭାରତୀୟ ଜନତା ପାର୍ଟି ରାମ ରାଜ୍ୟ କଥା କହୁଥିଲା, ସେଦିନ ଜଣାପଡ଼ିବ ଯେ ଜିରୋ ଗ୍ରିଭେନ୍ସ, ସେଇଦିନ ଆପଣ ସକ୍ସେସ କଥା କହିବେ।
ରାଜନୈତିକ ସ୍ତରରେ ଆମେ ଯେତେ ଆଲୋଚନା କଲେ ବି ସନ୍ଦୀପ ବାବୁ, ଗ୍ରିଭେନ୍ସ ମୁକ୍ତ କେମିତି ହବ ଗୋଟେ ରାଜ୍ୟ?
ଏବଂ ଯୋଉ
ଗ୍ରିଭେନ୍ସ ତ ସମସ୍ତଙ୍କର ରହିବ, ସମସ୍ୟା ସବୁବେଳେ ରହିବ, ସମସ୍ୟାର ସମାଧାନ ଆମେ କେତେ ତ୍ୱରିତ ବେଗରେ କରିପାରୁଛନ୍ତି ବଡ଼ ବଡ଼ ସମସ୍ୟା ଗୁଡ଼ିକୁ କେତେ ଜଲ୍ଦି ଆମେ ହଟେଇ ଦେଇ ପାରୁଛନ୍ତି, ଏ ବାବଦରେ ଚିନ୍ତା କରିବା ଦରକାର। ଇଏ ଅଧା ପାଣି ଗ୍ଲାସ ଭଳି କଥା ଯେ ଆପଣ ଗ୍ଲାସଟି ଅଧା ଖାଲି ଅଛି ନା ଅଧା ପୁରା ହେଇଛି, କେମିତି ଆପଣ ଦେଖୁଛନ୍ତି ଆପଣଙ୍କ ଉପରେ ନିର୍ଭର କରେ। ଲୋକ ଆଗରୁ କାହିଁକି ଆସୁନଥିଲେ ବେଶୀ ମାତ୍ରାରେ, ନବୀନ ପଟ୍ଟନାୟକ ଭେଟୁନଥିଲେ ବା ଭେଟି ପାରିବେନି ଏ ଚିନ୍ତାଧାରା ନେଇକରି ଆସୁନଥିଲେ, ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରୁଛନ୍ତି ତ ଆସୁଛନ୍ତି। ଆକୁ କେମିତି ପ୍ରକୃତରେ ଆମେ ଆକୁ ବିଶ୍ଳେଷଣ କରିବା, ଏଇ ଯୋଉ କଥା ସ୍ୱରୂପ ଦାସ ବର୍ତ୍ତମାନ ଉଠେଇଲେ?
ଦେଖନ୍ତୁ, ନବୀନ ପଟ୍ଟନାୟକଙ୍କର ଯୋଉ ଷ୍ଟାଇଲ ଥିଲା, ତାଙ୍କର ଯୋଉ ଗଭର୍ଣ୍ଣାନ୍ସ ମଡେଲ ଥିଲା, ସେଟା ବହୁତ ବ୍ୟୁରୋକ୍ରାଟିକ ସେଣ୍ଟ୍ରିକ ଥିଲା। ସିଏ ତାଙ୍କୁ ନିଜେ ବହୁତ ଲୋକଙ୍କୁ ଭେଟନ୍ତି ନାହିଁ। ସେ ଲାଗି ଯୋଉ ଗ୍ରିଭାନ୍ସ କଥା କୁହାଯାଉଛି, ଗ୍ରିଭାନ୍ସ ସବୁ ସ୍ତରରେ ଏବେ ବି ଜିଲ୍ଲା ସ୍ତରରେ ଲୋକ କଲେକ୍ଟରଙ୍କ ପାଖକୁ ଯାଇପାରିବେ, ଅଫିସରଙ୍କ ପାଖକୁ ଯାଇପାରିବେ, ତାଙ୍କ ନେତା ଯିଏ ବିଧାୟକ ଥିବେ ଯାଇପାରିବେ। ଆଗରୁ ବି ଲୋକ ଭେଟୁଥିଲେ, ଗ୍ରିଭାନ୍ସ ରିଡ୍ରେସାଲ ହଉଥିଲା। ମୁଁ କହିବିନି କି ଗ୍ରିଭାନ୍ସ ରିଡ୍ରେସାଲ ହଉନଥିଲା, କିନ୍ତୁ ଗୋଟେ ଗଣତନ୍ତ୍ରରେ ସାଧାରଣ ଲୋକଙ୍କର ଗୋଟେ ଆଶା ଥାଏ, ସିଏ ତାଙ୍କର ନିର୍ବାଚିତ ପ୍ରତିନିଧି, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏମାନଙ୍କ ପାଖକୁ ଦରକାର ପଡ଼ିଲେ ପହଞ୍ଚି ପାରିବେ, ତାଙ୍କ କଥା ରଖିପାରିବେ। କେତେ ମାତ୍ରାରେ ଗ୍ରିଭାନ୍ସ ରିଡ୍ରେସାଲ ହେଇପାରିବ ନ ହେଇପାରିବ ଗୋଟେ ଅଲଗା କଥା, କିନ୍ତୁ ଯଦି ତାଙ୍କ ନିର୍ବାଚିତ ପ୍ରତିନିଧିଙ୍କଠୁ ସେ ଆଶ୍ୱାସନା ପାଆନ୍ତି, ମନ୍ତ୍ରୀଙ୍କୁ ଭେଟି ପାରନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରନ୍ତି, ସେଇଥିରେ ବି ବହୁତ ଲୋକଙ୍କର ବହୁତ କିଛି ସମସ୍ୟା ସମାଧାନ ହବାର ବାଟ ଫିଟେ। କିନ୍ତୁ ଗୋଟେ ସମୟରେ ନବୀନ ପଟ୍ଟନାୟକ ସରକାରରେ ମୂଳରୁ ପ୍ରଥମ ତିନି ପାଳିରେ ଯୋଉ ପରିସ୍ଥିତି ଥିଲା, ଆମେ ଚତୁର୍ଥ ପଞ୍ଚମ ପାଳିରେ।
ସନ୍ଦୀପ ବାବୁ, ମୁଁ ବ୍ରେକ୍ ନେବି। ଅଶୋକ ମହାନ୍ତି ଆମ ସହିତ ଯୋଡ଼ି ପାରୁନଥିଲେ, ଏବେ ଯୋଡ଼ି ହେଲେଣି। ତ ଗୋଟେ ପ୍ରଶ୍ନ ମୁଁ ତାଙ୍କୁ କରିଦିଏ, ଯୋଉ ପ୍ରଶ୍ନ ବା ଯୋଉ ପ୍ରଶ୍ନ ଗୁଡ଼ିକ ଉଠେଇଲେ ସ୍ୱରୂପ ଦାସ, ଶ୍ରୀଯୁକ୍ତ ଅଶୋକ ମହାନ୍ତି ଉତ୍ତର ରଖନ୍ତୁ। ମହିଳାଙ୍କର ସୁରକ୍ଷାକୁ ନେଇକରି ପ୍ରଶ୍ନ ଉଠେଇଲେ, ଆଇନ ଶୃଙ୍ଖଳା ପରିସ୍ଥିତି, ବଢୁଥିବା କ୍ରାଇମ ରେଟ୍କୁ ନେଇକରି ପ୍ରଶ୍ନ ଉଠେଇଲେ। ଇଏ ସରକାର ସମୟରେ କ୍ରାଇମ ବଢିଯାଉଛି, କେହି ସୁରକ୍ଷିତ ନୁହନ୍ତି ରାସ୍ତା ଉପରେ, ଏବଂ ଏ ସରକାର କୃଷକମାନଙ୍କୁ ହତାଦର କରୁଛି, ତାକୁ ନେଇକରି ବି ପ୍ରଶ୍ନ ଉଠେଇଲେ। ଆପଣଙ୍କ ଜବାବ ଅଶୋକ ବାବୁ।
ସବୁ ବିଷୟ କଥା ଉଠେଇଲେ ଆପଣଙ୍କର ମୋଟାମୋଟି ଭାବରେ ବିଗତ ସରକାରରେ କେସ୍ ରେଜିଷ୍ଟ୍ରି ହେଉନଥିଲା, ଥାନାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ଥିଲା। ଆଜି ଲୋକମାନେ ସାହସ କରୁଛନ୍ତି ଥାନାକୁ ଆସିବା ପାଇଁ, ଲୋକମାନେ ଥାନାକୁ ଆସିକି ଏଫଆଇଆର ଦଉଛନ୍ତି ଏବଂ ଲୋକଙ୍କ କଥାକୁ ଥାନା ବାବୁ ବୁଝୁଛନ୍ତି ଏବଂ କେସ୍ ରେଜିଷ୍ଟ୍ରି ହେଉଛି। ବିଗତ ସରକାର ବ୍ୟବସ୍ଥା ନଥିଲା, ତେଣୁ ଯୋଉ ବ୍ୟାପକ ଅପରାଧିକ ତତ୍ତ୍ୱ ହଉଥିଲା ସେ ସମୟରେ କଣ୍ଟ୍ରୋଲ ନଥିଲା। ଆଜି ରାଜ୍ୟ ସରକାର କଣ୍ଟ୍ରୋଲ କରିକି ରଖିଛନ୍ତି। ଆପଣଙ୍କର ଅଧିକରୁ ଅଧିକ ମାମଲା ଦର୍ଜ କରାହଉଛି। ଏ 2 ବର୍ଷ ଭିତରେ 48,000 ମାମଲା ଦର୍ଜ କରାହେଇଛି।
ଅଧିକାରୁ ଅଧିକା ମାମଲା ଘଟୁଛି ବୋଲି ତ ଦର୍ଜ ହଉଛି ନା ଅଶୋକ ବାବୁ, ଏତେ ମାମଲା କାହିଁକି ହଉଛି? ଆପଣ ଥାନା ବାବୁଙ୍କ କଥା କହିଲେ, ମୁଁ ଟିକେ ପୁଣି ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ବି ଜଣେଇଦେବା ପାଇଁ ଚାହିଁବି, ଆମ ତରଫରୁ ଆମେ ବହୁତ ଏ ବାବଦରେ ଖବର ବି ଦେଖେଇଲୁଣୁ ଯେ ଥାନା ବାବୁ ମାନଙ୍କର ବ୍ୟବହାର, ପୋଲିସର ଆଚରଣ ଉଚ୍ଚାରଣକୁ ନେଇକରି ବି ପ୍ରଶ୍ନ ଉଠୁଛି ଏବେ।
ଯୋଉମାନେ ସେଭଳି ଆଚରଣ କରୁଛନ୍ତି, ଆପଣ ଭରତପୁର ଥାନା କଥା କୁହନ୍ତୁ ବା ଅନ୍ୟ ବିଭିନ୍ନ ଥାନା କଥା କୁହନ୍ତୁ, ଏବେ ନଜିର ବି ଅଛି, ଆପଣ ତାକୁ ମଧ୍ୟ ଦେଇପାରନ୍ତି ଯେ ତୁରନ୍ତ ତାକୁ ସସ୍ପେଣ୍ଡ କରାଯାଉଛି, ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ସରକାର ପୁରା ଆକ୍ସନ ମୁଡରେ ଅଛନ୍ତି। ଆପଣ ଦେଖିବେ ଯୋଉମାନେ ଉପଦ୍ରବକାରୀ, ଯୋଉମାନେ ପେସାଦାର ଅପରାଧୀ, ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
ହୁଁ ହୁଁ ହୁଁ
ଆପଣ ଜାଣିଛନ୍ତି ଭଲ କି ଯେ ୟା ଭିତରେ 10ଟିରୁ ଅଧିକ ଏନକାଉଣ୍ଟର ହେଲାଣି।
ହୁଁ
ଯୋଉମାନେ ଅପରାଧିକ ତତ୍ତ୍ୱ ଅଛନ୍ତି ସେମାନଙ୍କୁ ଆଗରୁ ପ୍ରୋତ୍ସାହନ ଦିଆଯାଉଥିଲା, ସେମାନଙ୍କୁ ଦଣ୍ଡବିଧାନ କରାଯାଉନଥିଲା।
ହୁଁ ହୁଁ ଏ ପ୍ରଶ୍ନ ଏଇଠି ଲୋକମାନେ ଆପଣଙ୍କୁ କରିବା ପାଇଁ ଚାହିଁବେ, ତ ମୁଁ ତାଙ୍କ ମାନେ ପ୍ରଶ୍ନ ଆପଣଙ୍କ ଆଗେ ରଖିଦଉଛି। ଧୀମାନ ଚକମାଙ୍କୁ ଯିଏକି ଲାଞ୍ଚ ନେଇ ଧରା ପଡ଼ିଥିଲେ, ତାଙ୍କୁ ପ୍ରମୋସନ କେମିତି ଦେଇଦେଲେ ସରକାର?
ନାଇଁ, ସେ ତ ଆଇନଗତ କଥା ଆଜ୍ଞା, ମୁଁ ଏକ୍ଜାକ୍ଟ କହିପାରିବି ନାହିଁ, ଆଇନଗତ କଥା ତର୍ଜମା ହେଲେ କହିବି। କିନ୍ତୁ ଦୁର୍ନୀତି କଥା ଆପଣ କହୁଛନ୍ତି, ଦୁର୍ନୀତିରେ 2 ବର୍ଷ ଭିତରେ
ମୁଁ ଏ ପ୍ରଶ୍ନ ଏଥିପାଇଁ କଲି କାରଣ ଆପଣ କହିଲେ ଦୁର୍ନୀତି ବିରୁଦ୍ଧରେ ଆମେ କଡ଼ା ପଦକ୍ଷେପ ନେବୁ। ଯଦି ନଉଛନ୍ତି ତାହେଲେ ଲୋକ ଏ ପ୍ରଶ୍ନଟି କରିଦେବେ, ଯେତେବେଳେ ଆପଣ ଗ୍ରାଉଣ୍ଡକୁ ଯିବେ ଆପଣଙ୍କୁ ପଚାରିଦେବେ ଯେ ଆପଣ ତାଙ୍କୁ ଧରିଥିଲେ କେମିତି, ପୁଣି ତାଙ୍କୁ ଅବସ୍ଥାପିତ କରିଦେଲେ।
ନାଇଁ, ଆପଣଙ୍କର କଣ ତଥ୍ୟ ସମ୍ବଳିତ ଥିଲା ଏବଂ ତାହା କୋର୍ଟରେ କେମିତି ଗ୍ରହଣୀୟ ହେଲା, ଏସବୁ କଥା କୋର୍ଟର ପରିସର ଭିତର କଥା ଅଛି, ଏଥିରେ ସରକାରଙ୍କର କୌଣସି ଭୂମିକା ନାହିଁ।
ହୁଁ ହୁଁ
ଯଦି କୋର୍ଟ ନିର୍ଦ୍ଦେଶ ଦେଇଥିବ ତାହେଲେ ପୁଣି ସରକାର ଆଉଥରେ ତାକୁ ରଖିବା ପାଇଁ ନିଶ୍ଚିତ ଭାବରେ ଯୋଜନା କରିଥିବେ, ସେଥିରେ ସନ୍ଦେହ ନାହିଁ। ସରକାର ଯାହାକୁ ଥରେ ଯାହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ତାପରେ ତାହା କୋର୍ଟ ମାଧ୍ୟମକୁ ଯାଏ, ଆମେ ସମସ୍ତେ ଜାଣିଛନ୍ତି।
ଓକେ,
ମୁଁ କହିବାକୁ ଚାହିଁବି ଯେ ଏଇ ଯୋଉ 2 ବର୍ଷ ଭିତରେ ଆପଣ ଦୁର୍ନୀତି କଥା କହୁଛନ୍ତି, ବୋଧେ ସର୍ବାଧିକ ଆପଣଙ୍କର ଦୁର୍ନୀତି କଥା ଯଦି କୁହାଯାଏ 620 ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଆପଣଙ୍କୁ ମୁଁ କହିବାକୁ ଚାହିଁବି, ଆପଣ ତାର ଡାଟା କଲେକ୍ସନ କରନ୍ତୁ ଯେ ଗତ 24-25 ବର୍ଷ ଭିତରେ ଆପଣଙ୍କର କେତେ ଅଧିକାରୀଙ୍କ ବିରୁଦ୍ଧରେ ସେମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। ଆର୍ଆଇ, ଅମିନ, ପିଅନ ଏଇମାନଙ୍କୁ ଧରିକିରି ବାହବା ନଉଥିଲେ। କିନ୍ତୁ ଆମେ 369ଟି ମାମଲା ଦାଖଲ କରିଛୁ, ଯୋଉଠି 620 ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।
ଯେହେତୁ ଗୋଟେ ଦଳ ସତ୍ତାରେ ଅଛି, କିଛି ଆଶା ବି ଥିବ, ଆପଣ ଏକ୍ସପେକ୍ଟ କୋଉ କୋଉ ବାବଦରେ ସରକାରଙ୍କ ଠାରୁ କରୁଛନ୍ତି, ଯାହାକୁ ନେଇ ବର୍ତ୍ତମାନ କୁହାଯାଉଛି କିଛି ଚ୍ୟାଲେଞ୍ଜିଂ କଥା ବି ଅଛି ସରକାରଙ୍କ ସାମ୍ନାରେ?
ଆମେ ଆଜ୍ଞା ଫ୍ୟାକ୍ଟ ଆଣ୍ଡ ଫିଗର କହୁଛୁ, ଆମେ କିଛି ଗପ କହିବା ପାଇଁ ଆସିନୁ। ଜନସାଧାରଣ ଜାଣିବା ଦରକାର, ଗୋଟେ ସରକାର ଯଦି 2,65,000 କୋଟିର ବଜେଟ୍ ରଖିଛି, ତା ଦେହରୁ କେବଳ 29,000 କୋଟି ଖର୍ଚ୍ଚ କରିପାରିଛି, ତାହେଲେ ବୁଝନ୍ତୁ ସରକାର କେତେ ସଫଳ। 2025-26ରେ ଯୋଉ ବଜେଟ୍ କରିଥିଲେ 2,90,000 କୋଟି ଟଙ୍କା, ତା ଦେହରୁ ମାତ୍ର 57% ଖର୍ଚ୍ଚ କରିପାରିଛନ୍ତି। ଯୋଉ ସରକାର ବଜେଟ୍ ବନଉଛୁ ତା ଖର୍ଚ୍ଚ କରିପାରୁନି, ତାହେଲେ ଜନସାଧାରଣ କ'ଣ ଉନ୍ନତି କରିବ? କ'ଣ ସ୍କୁଲର ଉନ୍ନତି କରିବ? କ'ଣ ହେଲ୍ଥରେ ଉନ୍ନତି କରିବ? କ'ଣ ଇଣ୍ଡଷ୍ଟ୍ରିଆଲ ଇନଫ୍ରାଷ୍ଟ୍ରକ୍ଚର ଉନ୍ନତି କରିବ? କ'ଣ ସାଧାରଣ ଲୋକଙ୍କର ଉନ୍ନତି କରିବ? ଇଣ୍ଡଷ୍ଟ୍ରି ସେକ୍ଟରରେ ଯୋଉ ଗ୍ରୋଥ ରେଟ୍ ନବୀନ ବାବୁ ଛାଡ଼ିଥିଲେ, ସେଟା 7.6% ଛାଡ଼ିଥିଲେ। ଆଜି ସେ ଗ୍ରୋଥ ରେଟ୍ ଆସିକି 6.1%ରେ ପହଞ୍ଚିଛି। ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ମାତ୍ର 39 କୋଟି ଟଙ୍କା ଆସିଛି। ଓଡ଼ିଶାରେ ଏତେ ପୋଟେନ୍ସିଆଲ ଅଛି, କେବଳ ଏଫଡିଆଇ 39 କ୍ରୋର୍ସ ଆସିଛି।
ଅଶୋକ ମହାନ୍ତି, ଆର ଉତ୍ତର ଆପଣ ଟିକେ ରଖନ୍ତୁ। ଡବଲ ଇଞ୍ଜିନର ସରକାର ଠାରୁ ଲୋକ ଆଶା କରିଥିଲେ ଯେ ଦୁଇଟା ଯାକ ଇଞ୍ଜିନ ଇକ୍ୱାଲ ସ୍ପିଡରେ ବଡ ପାୱାରର ସହିତ ଆଗକୁ ବଢିବ।
ଆପଣଙ୍କର ଏଗ୍ରିକଲଚର ସେକ୍ଟର ଗ୍ରୋଥ 50% କମିଯାଇଛି।
କେନ୍ଦ୍ର ସରକାର ଯଦି ବହୁତ ତୀବ୍ର ଗତିରେ ଆଗକୁ ବଢୁଛନ୍ତି, ରାଜ୍ୟ ସରକାରଙ୍କର ଇଞ୍ଜିନ ସେଇ ହିସାବରେ ତାଳ ଦେଇ ଆଗକୁ ବଢି ପାରୁନି କି?
ଦେଖନ୍ତୁ, ଯୋଉ କଥା ବନ୍ଧୁ କହୁଥିଲେ, ମୁଁ କହିବାକୁ ଚାହିଁବି ଯେ ବିଗତ ସରକାରରେ 2 ଲକ୍ଷ ପୋଷ୍ଟ ଖାଲି ଥିଲା। ଆମେ ଆସିଲା ପରେ ତୁରନ୍ତ ବର୍ତ୍ତମାନ ସୁଦ୍ଧା ବି 45,000 ଯୁବକକୁ ନିଯୁକ୍ତି ଦେଇଛୁ। ଇଏ କଣ ଗୋଟେ ବଡ ଆଚିଭମେଣ୍ଟ ନୁହେଁ? କୋଟିଏରୁ ଅଧିକ ମହିଳାଙ୍କୁ ଆମେ ସୁଭଦ୍ରାରେ ଯୋଡ଼ିଲୁ ଆଉ ସମସ୍ତଙ୍କୁ ଚତୁର୍ଥ କିସ୍ତି ମଧ୍ୟ ଦେଇସାରିଛୁ ଆଉ ସିଧାସଳଖ ତାଙ୍କ ଖାତାରେ ଦେଇଛୁ।
କୋଉ ସେକ୍ଟର ଦେଇଛନ୍ତି ତାକୁ କ୍ଲାରିଫାଇ କରନ୍ତୁ।
ଆଗରୁ ଯୋଉଟା ଆପଣଙ୍କର ହେଇପାରୁନଥିଲା, ସରକାରୀ ପଇସାଟା ଲୋକଙ୍କ ଖାତାରେ ପହଞ୍ଚି ପାରୁନଥିଲା, ତାକୁ ନେଇକି ଲୋକଙ୍କ ପାଖରେ ପହଞ୍ଚେଇବା, ଇଏ କଣ ଗୋଟେ ବଡ ଆଚିଭମେଣ୍ଟ ଆଜ୍ଞା ନୁହେଁ? ଆପଣଙ୍କର 13 ଲକ୍ଷ ହଜାର କୋଟି ଟଙ୍କାର ପୁଞ୍ଜି ନିବେଶ ଆସିଲା। ଏକ୍ସପେକ୍ଟ କରିଥିଲୁ ଆମେ 17 ଲକ୍ଷକୁ ହଜାର କୋଟି ଟଙ୍କାର ପୁଞ୍ଜି ନିବେଶ ଆସିବ ଉତ୍କର୍ଷ ଓଡ଼ିଶାରେ। ଆଜି ପାଖାପାଖି 10 ଲକ୍ଷ ଯୁବକମାନଙ୍କର ନିଯୁକ୍ତିର ସୃଷ୍ଟି ସମ୍ଭାବନା ଆରମ୍ଭ ହେଇଛି। ଏବଂ ଯୋଉ କମ୍ପାନୀ ମାନେ ଓଡ଼ିଶାରୁ ଦିନେ ଫେରି ପଳେଇଥିଲେ, ଯୋଉମାନେ ଓଡ଼ିଶାକୁ ଆସିକିରି ଓଡ଼ିଶାର ଲୋକଙ୍କୁ ଏଠି ଇଣ୍ଡଷ୍ଟ୍ରି ବସେଇକିରି ନିଯୁକ୍ତି ଦେବା ପାଇଁ ବିଗତ ସରକାର ଯୋଉ ଯୋଜନା କରିଥିଲେ, କିନ୍ତୁ ତାଙ୍କୁ ସୁଯୋଗ ଦେଲେ ନାହିଁ, ସେମାନେ ସମସ୍ତେ ପଳେଇଥିଲେ। ଆଜି ଜେଏସଡବ୍ଲ୍ୟୁ ଆରମ୍ଭ କରିକି ନିପନଠୁ ଆରମ୍ଭ କରି ବିଭିନ୍ନ ସଂସ୍ଥା ଏବେ ମୁଖ୍ୟମନ୍ତ୍ରୀଙ୍କର ଉତ୍କର୍ଷ ଓଡ଼ିଶା ଯୋଜନାରେ ସାମିଲ ହେଇକରି ଓଡ଼ିଶାରେ ପ୍ଲାଣ୍ଟ ଲଗେଇବା ପାଇଁ ଆରମ୍ଭ କରିଛନ୍ତି ଏବଂ ସମସ୍ତ ଏମଓ ସରିଛି।
ଓକେ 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 ସନ୍ଦୀପ ବାବୁ, ଆପଣ ଉଭୟ ପକ୍ଷଙ୍କର କଥା ଶୁଣିଲେ।
ବର୍ତ୍ତମାନ ସୁଦ୍ଧା 3 ଲକ୍ଷ ହଜାର କୋଟି ଟଙ୍କା ଖର୍ଚ୍ଚ ପାଇଁ।
ଇଏ ଆମେ ଦେଖିଛେ ଏବଂ ଗ୍ରାଉଣ୍ଡରେ ବହୁତ ଥର ଦେଖିଛେ ଯେ ବିରୋଧୀ ତାଙ୍କର ପକ୍ଷ ରଖୁଛନ୍ତି, ସରକାର ଦଳ ତାଙ୍କର ବାହବା ଏବଂ କଣ ସଫଳତା ସେମାନେ ଆଣିଦେଇ ପାରିଛନ୍ତି ସେ ବାବଦରେ କହୁଛନ୍ତି। ଆପଣ କନକ୍ଲୁଡ କରନ୍ତୁ ଏ ଡିବେଟକୁ ଯେ ମୋଟାମୋଟି ଭାବରେ 2 ବର୍ଷର ରାସ୍ତା ଏପର୍ଯ୍ୟନ୍ତ କେମିତି ଥିଲା ଏବଂ ଆଗକୁ କଣ କଣ ଚ୍ୟାଲେଞ୍ଜେସ୍, କାରଣ ଲୋକ ଏବେଠାରୁ ଆଉ ଆପଣ ଦ୍ୱାହି ଦେଇପାରିବେନି ଯେ ପୂର୍ବ ସରକାର କଣ କରିଥିଲା, ପ୍ରଶ୍ନ କରିବା ଆରମ୍ଭ କରିଦେବେ।
ଦେଖନ୍ତୁ, ପ୍ରଥମ 2 ବର୍ଷ ବହୁତ ଚ୍ୟାଲେଞ୍ଜ ଥିଲା, କାରଣ ଏଇଟା ଗୋଟେ ଅଭିଜ୍ଞତା ନଥିଲା। ଯୋଉମାନେ ମନ୍ତ୍ରୀ ହେଇଛନ୍ତି, ମୁଖ୍ୟମନ୍ତ୍ରୀ, ନୂଆ ସରକାର ହେଇଥିଲା, ଲୋକମାନେ ତାଙ୍କୁ ବି ଗୋଟେ ହନିମୁନ ପିରିୟଡ ଟାଇମ ଦେଇଥିଲେ। କିନ୍ତୁ ମୁଁ ଭାବୁଛି ଏଇ ତୃତୀୟ ବର୍ଷଟା ସବୁଠୁ ଚ୍ୟାଲେଞ୍ଜିଂ ହବ ମୋହନ ସରକାର ପାଇଁ, କାରଣ ଆଗକୁ ପଞ୍ଚାୟତ ପୌର ନିର୍ବାଚନ ଅଛି। ସେଥିପାଇଁ ପ୍ରଥମ ତାଙ୍କ ନିଜର କାର୍ଯ୍ୟ ଦକ୍ଷତା ବଢେଇବାର ଆବଶ୍ୟକତା ଅଛି, ଦୁର୍ନୀତି ଉପରେ ଲଗାମ ଲଗେଇବାର ଆବଶ୍ୟକତା ଅଛି। ନିଜେ ମୁଖ୍ୟମନ୍ତ୍ରୀ ମାନିଛନ୍ତି ବେରୋଜଗାରୀ ଗୋଟେ ବହୁତ ବଡ ପ୍ରସଙ୍ଗ, ତାକୁ ସେଇ ସମସ୍ୟାର କଣ ସମାଧାନ ସେ କରୁଛନ୍ତି ତା ଉପରେ ନଜର ରହିବ। ଚତୁର୍ଥ, ଆପଣଙ୍କର ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ନିୟନ୍ତ୍ରଣ ଆଣିବାର ଆବଶ୍ୟକତା ଅଛି। ସବୁଦିନ କିଛି ନା କିଛି ଘଟଣା ଘଟୁଛି ଯୋଉଟା ସରକାରଙ୍କ ପାଇଁ ସେଟା ଶୁଭଙ୍କର ନୁହେଁ, ଓଡ଼ିଶା ପାଇଁ ସେଟା ଜମା ବି ଗ୍ରହଣୀୟ ନୁହେଁ, ସେଭଳିଆ ଘଟଣା ଘଟୁଛି। ଆଉ ପଞ୍ଚମ, ମୁଁ ଭାବୁଛି ଟେକ୍ନୋଲୋଜିକୁ ସରକାର କେତେ ତ୍ୱରିତ ବେଗରେ ଆପଣେଇ ପାରୁଛନ୍ତି, ଯୋଉଥିରେ ଗଭର୍ଣ୍ଣାନ୍ସରେ ଆପଣଙ୍କର ଯୋଉ ଆକାଉଣ୍ଟେବିଲିଟି ଆଉ ଟ୍ରାନ୍ସପରେନ୍ସି ଆସିବାର ଆବଶ୍ୟକତା ଅଛି। ଖାଲି ବିକଶିତ ଓଡ଼ିଶା, ବିକଶିତ ଭାରତ କହିଲେ ସ୍ଲୋଗାନରେ ହବନି। ବିକଶିତ ଓଡ଼ିଶା ଗଠନ କରିବା ପାଇଁ ଆପଣଙ୍କ ଗଭର୍ଣ୍ଣାନ୍ସକୁ ସେତିକି
ଓକେ ଓକେ 2 ବର୍ଷରେ ଅନେକ ଚ୍ୟାଲେଞ୍ଜ ଥିଲା, ତୃତୀୟ ବର୍ଷରେ ବି ଏ ଚ୍ୟାଲେଞ୍ଜ ରହିବ, କିନ୍ତୁ ଧୀରେ ଧୀରେ ଆହୁରି ଜନମଙ୍ଗଳକାରୀ କାର୍ଯ୍ୟକ୍ରମ ହାତକୁ ନେବା ପାଇଁ ପଡିବ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର ଆମ ସହିତ ଆଜି ଥିଲେ, ବରିଷ୍ଠ ସାମ୍ବାଦିକ, ବରିଷ୍ଠ ରାଜନୈତିକ ସମୀକ୍ଷକ, ବିଜେଡି ନେତା ସ୍ୱରୂପ ଦାସ।
ଦାସ ବି ଆମ ସହିତ ଯୋଡ଼ି ରହିଥିଲେ। ଆପଣଙ୍କର ସମୟ ପାଇଁ ସ୍ୱରୂପ ବାବୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମଧ୍ୟ। ଏବଂ ଆମ ସହିତ ଭାରତୀୟ ଜନତା ପାର୍ଟିର ବିଧାୟକ ଅଶୋକ ମହାନ୍ତି ମଧ୍ୟ ଯୋଡ଼ି ରହିଥିଲେ। ଅଶୋକ ମହାନ୍ତି, ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଏବଂ ସମସ୍ତଙ୍କ ସହିତ ଆମେ ଯାହା ଆଲୋଚନା କଲେ, ଏଥିରୁ ତ ଗୋଟିଏ ଜିନିଷ ଆମେ ହୃଦୟଙ୍ଗମ କରିବା, ଏ ସରକାର ଅନେକ ଗୁଡ଼ିଏ ପ୍ରଶ୍ନକୁ ଏବେ ବି ସାମ୍ନା କରୁଛି, କିନ୍ତୁ ତା ସହିତ ଏ ସରକାର ଅନେକ ଗୁଡ଼ିଏ ଯୋଜନାକୁ ବି ରୂପାୟନ କରିପାରିଛି, ଯାହାର ଫାଇଦା ଆପଣମାନେ ପାଉଛନ୍ତି। ଆଗକୁ ଏ ରାସ୍ତା କେତେ କଠିନ ରହୁଛି, ଚ୍ୟାଲେଞ୍ଜିଂ ରହୁଛି ନା ସୁଚାରୁ ରୂପରେ ଏ ସରକାର ସମ୍ପାଦିତ କରୁଛି, ତା ତ ସମୟ କହିବ, ଦେଖିବା ବାକି ରହିଲା।